ଗରିବ ହେ, ଯିଏ ଧନୀ ହେ, ଯିଏ ସରକାରୀ ଚାକିରି କରୁଛେ, ତାହାକେ ବି ଦେବାର ଲାଗି ଆଜି ପ୍ରତିଶ୍ରୁତି ଦିଆହେଇଛେ ଏବଂ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ସଞ୍ଜୀବନୀ ହେ। ଆଜି 5T ରୂପାନ୍ତରୀକରଣରେ ଆମର ଛୁଆମାନେ କମ୍ପ୍ୟୁଟରରେ ପାଠ ପଢ଼ି ପାରିଲେ ଏବଂ ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କମ୍ପିଟ୍ କରିପାରୁଛନ୍। ଆଜି ପାନୀୟ ଜଳ ଯୋଗାଣରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକେ ସେ ଯୋଡ଼ି ପାରିଛନ୍ ମେଗା ୱାଟର ସପ୍ଲାଏରେ। ଆଜି ଜଳସେଚନ କରାହେଇଛେ କୃଷକମାନଙ୍କର ଲାଗି। ଆଜି ଯନ୍ତ୍ରପାତି 75% ପର୍ଯ୍ୟନ୍ତ ରିହାତି ଦିଆ ହଉଛେ। ଆଜି ମିଶନ ଶକ୍ତି ସବୁଠୁ ବଡ଼ ଶକ୍ତି। ଆଜି ମାତୃ ଦିବସ ହେ, ମା ମାନଙ୍କୁ ବି ଭୂମିଷ୍ଠ ପ୍ରଣାମ ଜଣାଉଛେ। ଆଜି ମାତୃ ଦିବସରେ ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମା ମାନଙ୍କୁ ସମ୍ମାନ ଦେଇଛନ୍, ତାଙ୍କର ଦକ୍ଷତା ପ୍ରତିଭାର ପରିଚୟ ଦେଇଛନ୍, ଚିହ୍ନି ପାରିଛନ୍ ଗୋଟେ ମା ଘର ଯେନ୍ତା ସମ୍ଭଲାସି, ଇ ରାଜ୍ୟକେ ସମ୍ଭଲେଇ ପାରବା, ଇ ଦେଶକେ ବି ସମ୍ଭଲାବାର ତାକତ ତାର ପାଖେ ଅଛି। ତାକେ ସାମାଜିକ ସୁରକ୍ଷା, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର, ରାଜନୈତିକ ଅଧିକାର କେବଳ ଜଣେ ବ୍ୟକ୍ତି ଦେଇଛନ୍ ଭାରତ ବର୍ଷରେ, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ ନିଶ୍ଚିତ ଭାବରେ ଆପଣମାନେ ମନେ ରଖୁ, ଆପଣଙ୍କର ଆଜି ଆର୍ଥିକ ସ୍ଥିତି କେନ୍ତା କରି ସୁଦୃଢ଼ ହେବା, ଗୋଟେ ପରିବାର କେନ୍ତା କରି ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହୋରାତ୍ର ଚିନ୍ତା କରୁଛନ୍। ଆଜି 5 ଲକ୍ଷ ଋଣ ବିନା ସୁଧରେ 10 ଲକ୍ଷ କରାଗଲା। ଆଜି ମା ମାନଙ୍କୁ ସମସ୍ତଙ୍କୁ ନିଜର ଶାଢ଼ୀ ପିନ୍ଧବେ 1000 ଟଙ୍କା ଲେଖା ସାର ଦେଲେ। ଆଜି ଭତ୍ତା ଦିଆ ହେଲା, 1000 ଟଙ୍କା ବଢ଼ା ହେଲା। ଆଜି ମା ମାନଙ୍କର MBK CRP ଯେନ୍ମାନେ EC member, ତାଙ୍କର ଭତ୍ତା ବଢ଼ା ହେଲା। ଆଜି ପ୍ରତ୍ୟେକ SHG ଗ୍ରୁପକେ ଋଣ ଦିଆ ହଉଛେ BLF GPLF ନୁ, ଯେନ୍ଥିରେ କି ସେମାନେ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ କାମ କରିପାରିବେ। କିନ୍ତୁ ଆରେ ଆଡ଼େ ଦେଖମା, ବିଜେପି ସରକାର ଯେନ୍ ମାନେ ଅଛନ୍, ମା ବହେନ ମାନଙ୍କର SHG group ଆର୍ ମିଶନ ଶକ୍ତି କେନ୍ତା କରି ବନ୍ଦ ହେବା, ତାର ସେମାନେ କାରସାଦି କରୁଛନ୍। ଦୁବାଇ ଆପଣମାନଙ୍କୁ ସରକାର ନଉଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନଉଛନ୍। ଆପଣମାନେ ଓଡ଼ିଶାରୁ ଯାଇକିରି ଦୁବାଇରେ ଦେଖିବେ ମା ମାନେ କେନ୍ତା କାମ କରୁଛନ୍, ତାଙ୍କର ସ୍ଥିତି କାଣା ଅଛି, ସେମାନେ କେନ୍ତା ବଢ଼ିଆ ନିଜକୁ ମ୍ୟାନେଜ କରି ଚଲୁଛନ୍, ଅର୍ଥନୈତିକ ସ୍ତର ତାଙ୍କର କାଣା ଅଛି, ଆମେ ଶିଖିକିରି ଆସିବାର କଥା। କିନ୍ତୁ ଆପଣମାନେ ଦେଖୁନ୍ ମା ମାନେ, ଜଣେ କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କର ଦୁବାଇ ଯିବାରଟାକେ ବନ୍ଦ କରବାର ଲାଗି କହିଲେ ଏବଂ ବନ୍ଦ କରେଇଦେଲେ ଇଲେକ୍ସନ କମିଶନକେ କହିକିରି। ଇଟା କେନ୍ ନ୍ୟାୟ ଏ? ଇଟା ହଉଛେ ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍। ଆଜି ମାତୃ ଦିବସରେ ମୁଇଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ଇଟା ମାଙ୍କୁ କେନ୍ ସମ୍ମାନ ଏ? ମା ଯେତେବେଲେ ଚୁଏଲ ମୁଡ଼ୁ ବାହାରି କରି ଆସୁଛେ, ସଭା ସମିତିରେ ବସି ପାରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। କିନ୍ତୁ ସେମାନେ ଚାହୁଁଛନ୍ ଫେର ଚୁଏଲ ମୁଡ଼କେ ମାଟେ ଯାଉ।
ଶେଷରେ ମୁଇଁ ଖାଲି ଗୋଟେ କଥା କହିବାକେ ଚାହିଁବି। ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ନାଁ ନାଇଁ ଜାନି। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହୁଁଛେ, ଆମେ ଜିଲ୍ଲାର ନାଁ ବି ଜାନିଛୁ, ପ୍ରତ୍ୟେକ ପଞ୍ଚାୟତର ନାଁ ଜାନିଛୁ, ଗାଁର ନାଁ ଜାନିଛୁ। ସେମାନେ କହିଲେ ଜିଲ୍ଲାର କ୍ୟାପିଟାଲ। ମୁଇଁ ତାଙ୍କୁ ଖାଲି ଏତିକି କହିବାକେ ଚାହିଁବି, ଜିଲ୍ଲାର କ୍ୟାପିଟାଲର ଯଦି ନାଁ ଜାନିଛନ୍, ଆମକୁ ମାନଙ୍କୁ ଟିକେ ବତେଇ ଦଉନ୍, ଆମେ ବି ପଛେ ଶିଖିକରି ପଳେଇ ଆସିବୁ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବହୁତ।